ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଯେଉଁଠି ଜଣେ ଉଚ୍ଚ ଶିକ୍ଷିତ ଅଭିଜ୍ଞ ଚାଷୀଙ୍କ ସହିତ ଦେଖା କରିବୁ ଏବଂ ତାଙ୍କଠୁ ଜାଣି ବୁଝିବୁ ଯେଉଁ ଲେମ୍ବୁ ଚାଷ ଅଛି, ସେ ଲେମ୍ବୁ ଚାଷକୁ ସେ କାହିଁକି ଆପଣେଇଲେ ଏବଂ ସିଏ ମଧ୍ୟ ଗୁଡ଼ାଏ ଚାଷ କରିଛନ୍ତି, ଯେମିତିକି ସେ ତାଙ୍କର ବନ୍ଧୁମାନଙ୍କ ସହିତ ମିଶି ଲେୟର ଫାର୍ମ କରିଛନ୍ତି, ଆମ୍ବ ବାଗାନ କରିଛନ୍ତି। ସର୍ବମୋଟ 60 ଏକର ଜାଗାରେ ତାଙ୍କର ଫାର୍ମ ହାଉସ୍ ଅବସ୍ଥିତ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ନିରାକାର ପୁହାଣ। ମୁଁ 1988 mechanical engineers, Bir Surendra Sai University of Technology pass କରିଥିଲି। ତାପରେ ମୁଁ NTPC ଲିମିଟେଡ଼ରେ 20 ବର୍ଷ କାମ କରିଛି ଆଉ 10 ଇୟର୍ସ ଡିଫରେଣ୍ଟ ପ୍ରାଇଭେଟ୍ କମ୍ପାନୀରେ କାମ କରିକି ତାପରେ ସେଠୁ ମୁଁ ଆସି ଜବ୍ ଛାଡ଼ି ଫାର୍ମିଂ ଉପରକୁ ମୁଁ ଆସିଯାଇଛି, ଯେଥିରେ ଆମର ପୋଲଟ୍ରି ଫାର୍ମିଂ ଅଛି, ମ୍ୟାଙ୍ଗୋ ଫାର୍ମିଂ ଅଛି ଆଣ୍ଡ ଲେମନ୍ ଫାର୍ମିଂ ଅଛି।
ତେବେ ଆମର ଦର୍ଶକମାନେ ଆପଣଙ୍କୁ ଉଣା ଅଧିକ ଜାଣିବେଣି କି ଆପଣଙ୍କର 60 ଏକର ଏରିଆରେ ଫାର୍ମଟି ଅବସ୍ଥିତ ଏବଂ ଆପଣଙ୍କର ଯେଉଁ ପ୍ରଥମେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁ ଲେମ୍ବୁ ଚାଷ ଆପଣ କରିଛନ୍ତି, ଏ କେତେ ଏକର ଏରିଆରେ କରିଛନ୍ତି?
ବର୍ତ୍ତମାନ ଆମ ପାଖରେ 4 ଏକର ଜାଗାରେ ଆମେ ଲେମ୍ବୁ ଚାଷ ହେଇଛି, ଯେଉଁଥିରେ ଆମେ 15 ଫୁଟ ବାଇ 15 ଫୁଟରେ ଲେଆଉଟ୍ କରିକି ଲେମ୍ବୁ ଲଗେଇଛୁ। ଆଉ ଏ ଲେମ୍ବୁ ବେସିକାଲି ବାରମାସୀ ଲେମ୍ବୁ, କାଗଜି ଲେମ୍ବୁ ଆଉ ଥାଇଲାଣ୍ଡ ସରବତୀ ଲେମ୍ବୁ ଅଛି ଆଉ କିଛି ଅଳ୍ପ ସିଡ଼ଲେସ୍ ଲେମନ୍ ଅଛି। ଆଉ ଏ ବର୍ଷ ଆଉ 2 ଏକର୍ସ ଲ୍ୟାଣ୍ଡରେ ପ୍ଲାଣ୍ଟେସନ୍ ହେବ। ସୋ ମୋଟାମୋଟି ମୋ ପାଖରେ 1000 ଗଛ ଏ ବର୍ଷ ସୁଦ୍ଧା ହେଇଯିବ। ଏଇ ଯେଉଁ ବଗିଚାଟା ଦେଖୁଛନ୍ତି, ଏଇଟା ଲାଷ୍ଟ ଜୁଲାଇରେ ଲଗା ହେଇଥିଲା, ଗୋଟେ ବର୍ଷ ବି ଗଛ ହେଇନାହିଁ।
ଆମେ ଦେଖୁଛୁ ଗଛ ମଧ୍ୟ ବହୁତ ସୁସ୍ଥ ଗଛ ଅଛି। ଇଏ କେତେ ବର୍ଷରେ ଫଳ ଆସିଯାଏ?
ଲେମ୍ବୁ ପାଖାପାଖି 3 ବର୍ଷରେ ଫଳ ଆରମ୍ଭ ହେବ। ତ 2 ବର୍ଷରୁ 3 ବର୍ଷ ଆପଣଙ୍କୁ ଭଲ ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତ ବେସିକାଲି ଲେମ୍ବୁରେ ବର୍ଷା ଦିନଟା ବେଶୀ ହାର୍ମଫୁଲ୍। ଶୀତ ଦିନେ କିଛି ଅସୁବିଧା ନାହିଁ, ଆପଣ ପୋକ ବହୁତ ଅଳ୍ପ ହେବେ ଶୀତ ଦିନେ। ବଟ୍ ପୋକ ବେସିକାଲି ବର୍ଷା ଦିନରେ ବେଶୀ ହୁଅନ୍ତି, ସାଁବଳିଆ ପୋକଟା। ତାକୁ ଆପଣ ଔଷଧ ଏଭ୍ରି 15 ଦିନରେ ଥରେ ଥରେ ସ୍ପ୍ରେ କଲେ ସେ କଣ୍ଟ୍ରୋଲ ହେଇଯିବ। ତାପରେ ବର୍ଷା ଦିନରେ ବଗିଚାରେ ବେଶୀ ଘାସ ହେଇଯାଏ, ସେଇ ଘାସକୁ ବି ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକିନା ଘାସ ହେଲେ ଗଛ ଗ୍ରୋଥ୍ ହେଇପାରିବନି। ଆଉ ବାକି ସମୟରେ ଆପଣ ଗଛ ଖାଲି ୱାଟରିଂ କରିବେ ଆଉ ମ୍ୟାନୁରିଂ ଯାହା ଦେବାର ଅଛି। ଆମର ବର୍ତ୍ତମାନ ଏ ବଗିଚାରେ ମ୍ୟାନୁରିଂ ଦେବାକୁ ପଡ଼ିବ, ବଟ୍ ଆଜି ପର୍ଯ୍ୟନ୍ତ ଏ ବଗିଚାରେ ଆମେ ସବୁ ଆମର ଅର୍ଗାନିକ୍ କମ୍ପୋଷ୍ଟ ହିଁ ଦେଇଛୁ। ଆମର କୌଣସି ଅନ୍ୟାନ୍ୟ ଫର୍ଟିଲାଇଜର ୟୁଜ୍ ହେଇନାହିଁ। ଆଉ ଗଛ ଭଲ ଭାବରେ ସୁନ୍ଦର ଭାବରେ ଗ୍ରୀନ୍ କଲର୍ରେ ଗ୍ରୋଥ୍ ହେଇଛି। ଆମର ଜଣେ ହର୍ଟିକଲଚରିଷ୍ଟ ଅଛନ୍ତି, ସେ ହର୍ଟିକଲଚରିଷ୍ଟ ୟାର ତତ୍ତ୍ୱାବଧାନ ସବୁ ଡେଲି ବେସିସ୍ରେ ନେଇକରି କରୁଛନ୍ତି।
ତେବେ ଏତେ ବଡ଼ ଫାର୍ମ ଆପଣ କରିଛନ୍ତି, ଆପଣ ଜଳସେଚନ ପାଇଁ ବା ଇରିଗେସନ ପାଇଁ କ'ଣ ସୁବିଧା କରିଛନ୍ତି?
ଆମେ ଇରିଗେସନ୍ ପାଇଁ ପ୍ରଥମେ ଭାବିଥିଲୁ ଡ୍ରିପ୍ ଇରିଗେସନ୍ କରିବୁ, ଯେମିତି ଆମର ମ୍ୟାଙ୍ଗୋ ବଗିଚାରେ ଥିଲା। ବଟ୍ ଡ୍ରିପ୍ରେ ଗୋଟେ ଡିମେରିଟ୍ ଦେଖିଲୁ ଯେ କି ଯେତେ ଘାସ ହେଇଯାଉଛି, ତାହେଲେ ଆପଣ ଡ୍ରିପ୍ ଗୁଡ଼ାକ ପାଇପ୍ ଗୁଡ଼ାକ ସବୁ ବର୍ଷ ଉଠେଇବାକୁ ପଡ଼ିବ, ତାକୁ ରଖିବାକୁ ପଡ଼ିବ, ଆପଣ ହଳ କରିପାରିବେନି। ହଳ ନ କରିପାରିଲା ମାନେ ଘାସକୁ କଣ୍ଟ୍ରୋଲ କରିପାରିବେନି। ତେଣୁ
କିନ୍ତୁ ଶୁଣିବା ପାଇଁ ମିଳୁଛି ବା ଯେଉଁମାନେ ବି ଚାଷ କରୁଛନ୍ତି, ସେମାନେ ପ୍ଲାଣ୍ଟେସନ କଲା ମାନେ ସେମାନେ ଡ୍ରିପ୍ ଇରିଗେସନ ହିଁ କରୁଛନ୍ତି।
ଡ୍ରିପ୍ ଇରିଗେସନ୍ କରିବାକୁ ହେଲେ ଆପଣ ମଲଚିଂ କଲେ ବେଟର। ମଲଚିଂ କଲେ ଘାସ କମ୍ ହେବ। ବଟ୍ ଯେତେ ଯାହା ମଲଚିଂ କଲେ ବି ତା ମଲଚିଂରେ ଚାରିପଟରେ ଅନ୍ୟାନ୍ୟ ଘାସ ବି ଉଠିଯିବ। ତେଣୁ ସେଥିପାଇଁ ଘାସ ୱିଡିସାଇଡ୍ ଅଛି, ଆପଣ ଘାସ ମରା ଔଷଧ ମାରିକି ବି ଘାସକୁ ମାରିପାରିବେ। ବଟ୍ ସେଥିରେ ବି କଷ୍ଟ ଇଫେକ୍ଟିଭ ନୁହଁ ସେ ଜିନିଷଟା। ତ ଯେତେ ପ୍ଲୋଇଂ କରିବେ, ସେତେ ନ୍ୟୁଟ୍ରିଏଣ୍ଟ ରିଚ୍ ହେଇଯିବ ଆପଣଙ୍କର ସଏଲ୍।
ଆଚ୍ଛା, ତାହେଲେ ଜଳସେଚନ ପାଇଁ କ'ଣ ବ୍ୟବସ୍ଥା?
ଜଳସେଚନ ପାଇଁ ଆମେ ଗୋଟେ ୱାଟର ହେଡର ଲଗା ହେଇଛି। ସେ ୱାଟର ହେଡରରେ ତିନି ଚାରିଟା ପଏଣ୍ଟ ଦିଆହେଇଛି, ସେଠୁ ଫ୍ଲେକ୍ସିବଲ୍ ପାଇପ୍ରେ କନେକ୍ସନ୍ କରିକି ପାଣି ଲେବର ଥ୍ରୁରେ ପାଣି ଦିଆଯାଉଛି।
ଆଚ୍ଛା, ମାନେ ପ୍ରତ୍ୟେକ ଯୋଉ ଗଛ ରଖିଛନ୍ତି, ଗଛ ଚାରିପଟେ?
ଗଛ ଚାରିପଟେ ମଡ଼ା ହେଇଛି, ମଡ଼ା ଚାରିପଟେ ପାଣିଟା ଦିଆଯାଉଛି।
ଆଜ୍ଞା। ଏ ଯୋଉ ଲେମ୍ବୁ ଗଛ, ତାକୁ କେତେ ଦିନକୁ ଥରେ ସାର ଖତ ଦେବା ପାଇଁ ପଡୁଛି?
ଆପଣଙ୍କୁ ଏଭ୍ରି 4 ମନ୍ଥରେ ଥରେ ସାର ଖତ ଦେଲେ ବେଟର। ବର୍ଷରେ ତିନି ଥର ଯଦି ଆପଣ ଦେବେ, ଏଇଟା ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆଉ ବେଶୀ ଦେବା କି ଆବଶ୍ୟକତା ନାହିଁ, ଅଳ୍ପ ଅଳ୍ପ ଦେଇ ତାକୁ ବଢ଼େଇବାକୁ ପଡ଼ିବ। ପ୍ରଥମ ଯେହେତୁ ଫାର୍ଷ୍ଟ ଇୟର ଗଛ, ତେଣୁ ଯେତେ ଗଛ ବଢ଼ିଯିବ, ତା ବଳ ଅନୁସାରେ, ତାର ଆୟତନ ଅନୁସାରେ ଆପଣଙ୍କ ସାର ଖତର ପରିମାଣଟା ବଢ଼େଇବାକୁ ପଡ଼ିବ।
ଗଛ ଲଗେଇବା ସମୟରେ କ'ଣ କିଛି ସାର ଖତ ଦେଇଥିଲେ?
ଗଛ ଲଗାଇବା ପୂର୍ବରୁ ଆପଣ ସେଇ ଭେରି ଇମ୍ପୋର୍ଟାଣ୍ଟ ଯେ କି ଗଛ ତା ପିଟ୍ ବନେଇବାକୁ ପଡ଼ିବ, 3 ଫୁଟ ବାଇ 3 ଫୁଟ ବାଇ 3 ଫୁଟ, ନହେଲେ ମିନିମମ୍ 2 ଫୁଟ ବାଇ 2 ଫୁଟ ବାଇ 2 ଫୁଟ।
3 ଫୁଟ କଲେ ଆହୁରି ବେଟର। ଯେତେ ସେ 3 ଫୁଟରେ ଆପଣଙ୍କୁ ଜୈବିକ ସାର, ଆପଣଙ୍କର ଗୋବର ସାର କିମ୍ବା ଗୋବର ଖତ କିମ୍ବା ଅନ୍ୟାନ୍ୟ ଯେମିତି ଆମର ଡିଏପି ଆଉ ପଟାସ ସେ ମିକ୍ସ କରିକି ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କିଛି ଦେବାକୁ ପଡ଼ିବ। ଆପଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସବୁ ମିକ୍ସ କରିକି, ସଏଲ୍ ସାଙ୍ଗରେ ପୁରା ମିକ୍ସ କରିକି, ତା ସାଙ୍ଗରେ କ୍ଲୋରୋପାଇରିଫସ୍ କିଛି ମିକ୍ସ କରିକିରି ଆପଣ ପୁରା ତାକୁ ପିଟ୍ ଭରିକି ରଖିବେ। ପ୍ରଥମେ ତାକୁ ଗାତ ଖୋଳିକିରି ଖରାରେ ସନ୍ ଡ୍ରାଇଂ କରିବାକୁ ପଡ଼ିବ ଆଟଲିଷ୍ଟ ଗୋଟେ ମାସ, ସୋ that ଯେତେ ସନ୍ ଡ୍ରାଇଂ ହେବ, ସଏଲ୍ ସେତେ ନ୍ୟୁଟ୍ରିଏଣ୍ଟ ଆବଜର୍ବ କରିବ, ରାଇଟ୍? ତ ଆମକୁ ତାପରେ ସଏଲ୍ ପିଟ୍ ଫିଲ୍ କଲା ପରେ ଆପଣ ଗଛ ଆଣିକିରି ତା ଦେହରେ ଆପଣ ଲଗେଇଦେବେ। ଗଛ ଲଗେଇଲା ପରେ ଆପଣ ଯଦି ପ୍ରି ମନସୁନ୍ ଲଗାଉଛନ୍ତି, ଜୁନ୍ କିମ୍ବା ମେରେ ଲଗାଉଛନ୍ତି, ଜୁନ୍ ଫାର୍ଷ୍ଟ ୱିକ୍ କିମ୍ବା ମେ ଲାଷ୍ଟ ୱିକ୍ରେ ଲଗାଉଛନ୍ତି, ସୋ ଆପଣଙ୍କୁ ୱାଟରିଂରେ କିଛି ଅସୁବିଧା ହେବନି, କାହିଁକି ସେଟା ବର୍ଷାର ପାଣିରେ ସେ ଗଛ ଆପଣଙ୍କ ଗ୍ରୋଥ୍ ହେଇକି ଚାଲିଯିବ। ଜଷ୍ଟ ଖାଲି ଆପଣଙ୍କୁ ଘାସଟା କଣ୍ଟ୍ରୋଲ କରିବାକୁ ପଡ଼ିବ ବର୍ଷା ଦିନରେ ଆଉ ପୋକକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏତିକି ହେଲେ ଗଛ ଆପଣଙ୍କର ବଢ଼ିଆ ବଢ଼ିଯିବ।
ଯେହେତୁ ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଏଥିରେ ଉଣା ଅଧିକ ପାହାଡ଼ ମଧ୍ୟ ଅଛି, ତେଣୁ ଏ ଜାଗାରେ ମଧ୍ୟ ଆମେ ଦେଖୁଛୁ ପଥର କିଛି ଅଛି।
ହଁ, ରାଇଟ୍।
ତ ଏମିତି ଜାଗାରେ ଲେମ୍ବୁ ଗଛ ଲଗେଇବାଟା କେତେ ଠିକ୍ ରହିବ ବା ଏ ସେଇ ମାନେ ଏଇ ଯେଉଁ ଜାଗା, ଏଥିରେ ଲେମ୍ବୁ ଗଛ ଲଗେଇଲେ କିଛି ଅସୁବିଧା ଅଛି କି?
ଆମର ଫର୍ଚୁନେଟଲି ଆମ ସଏଲ୍ଟା basically red loamy soil, very highly fertile soil। ଆମ ପାଖରେ ଷ୍ଟୋନ୍ ନାହିଁ, ବହୁତ କମ୍ ଅଛି। ଯିଏ ବି ଅଛି ସେ 6 ଫୁଟ ତଳେ ଅଛି। ତେଣୁ ଗଛର ଚେର କେବେ ବି 6 ଫୁଟ ପର୍ଯ୍ୟନ୍ତ ପହଞ୍ଚିବନି। ତେଣୁ ମିନିମମ୍ ଯଦି 6 ଫୁଟ ତଳେ କି ଇଭିନ୍ 5 ଫୁଟ ତଳେ ବି ପଥର ଅଛି, ତାର କିଛି ଅସୁବିଧା ନାହିଁ। ଯଦି ସର୍ଫେସରେ ପଥର ଅଛି, ତାହେଲେ ଆଟଲିଷ୍ଟ 3 ଫୁଟ ଆପଣଙ୍କୁ ଗଭୀର କରି ପଥର କାଟିକି, ପଥର ପୁରା କ୍ଲିୟର କରିକି, ସେ ପିଟ୍ ସାଇଜ୍ଟା ଗୋଟେ ବଡ଼ କରିକି ତା ଦେହରେ ଆପଣ ଖତ ସାର ପ୍ୟାକ୍ କରିଦେଲେ ଗଛ ତାର ଖାଇଯାବ, ଗଛ ତାର ସେଟା ନେଇ ଚାଲିବ। ତେଣୁ ପଥୁରିଆ ଇଲାକାରେ ବି ଆପଣ କରିପାରିବେ, ଯଦି ଆପଣ ଭଲ ଭାବରେ ପିଟ୍ ଖୋଳିକି ତାକୁ ନ୍ୟୁଟ୍ରିଏଣ୍ଟଟା ଭର୍ତ୍ତି କରିକି ରଖିବେ।
ତେବେ ୟାକୁ ଯେଉଁ 15 ଫୁଟ ବାଇ 15 ଫୁଟରେ ଲଗେଇଛନ୍ତି, ଆପଣ ଯେତେବେଳେ ଆମ୍ବ ଗଛ ଲଗେଇଥିଲେ ସେତେବେଳେ କହିଥିଲେ କି 13 ଫୁଟ ବାଇ 13 ଫୁଟରେ ଲଗେଇଛନ୍ତି, ୟାକୁ 15 ଫୁଟ ବାଇ 15 ଫୁଟ ଲଗେଇଛନ୍ତି, ଇଏ କ'ଣ ଗଛ ବହୁତ ବଡ଼ ହେବ?
ଇଏ ବଡ଼ ହେବ, ଆମ୍ବ ଗଛ ଅପେକ୍ଷା ଟିକେ ବଡ଼ ହେବ। ଆମ୍ବ ଗଛକୁ ଆମେ ଗ୍ରୋଥ୍ କରିବାକୁ ଦେବୁ ନାହିଁ, କାହିଁକିନା ସେଇଟା basically ultra high density କିମ୍ବା ହାଇ ଡେନ୍ସିଟିରେ ଲଗାଯାଇଛି। ବଟ୍ ତାର ମେନ୍ ହେଲା, ତାର ବେସିକ୍ ଟେକ୍ନିକ୍ ହେଲା କ୍ୟାନୋପି ମ୍ୟାନେଜମେଣ୍ଟ। ତାର ଯେତେ ଗଛ ବଢ଼ିଯିବ, ସେତେ ଆପଣ ଗଛକୁ ଆମ୍ବ ତୋଳିବା, ଗଛ ଦେହରେ ସ୍ପ୍ରେ ମାରିବା, ପୋକ କୀଟନାଶକ ଔଷଧ ସ୍ପ୍ରେ କରିବା ବହୁତ ଅସୁବିଧା ହେବ, ଗଛକୁ ମେଣ୍ଟେନ୍ କରିପାରିବେନି। ଯେତେ ଗଛ ସାଇଜ୍ ଛୋଟ ହେବ, ଆପଣ ତାକୁ ଆରାମସେ ମେଣ୍ଟେନ୍ କରିପାରିବେ। ତ ସେଇଥିପାଇଁ ଗଛକୁ ତାକୁ ସେଭଳିଆ ରଖାହେଇଛି। ବଟ୍ ଏଠି ଲେମ୍ବୁ ଗଛଟାକୁ 15 ଫୁଟ ରଖିବା ଏ ଯେ କି ଏଥିରେ କଣ୍ଟା ବି ରହୁଛି ନା, କଣ୍ଟା ବି ରହୁଛି। ଆମ୍ବ ଗଛ ଡାଳ ଭିତରେ ଆପଣ ପଶିକି ପାସ୍ କରିପାରିବେ। ଏଥିରେ ଯଦି ଡାଳ ଡାଳ ଲାଗିଗଲା, ଆପଣ ପାସ୍ କରିପାରିବେନି।
ୟାକୁ ଆମ୍ବ ଭଳିଆ କଟିଂ କରିବା ପାଇଁ ପଡ଼େ କି ବର୍ଷ?
ହଁ, ପ୍ରୁନିଂ କରିବାକୁ ପଡ଼ିବ। ତଳୁ ଆପଣଙ୍କୁ ପ୍ରୁନିଂ କରିବାକୁ ପଡ଼ିବ, ନହେଲେ ସେ ତଳ ଡାଳ ଗୁଡ଼ାକ କିଛି ବେନିଫିଟ୍ ନାହିଁ। ତେଣୁ ଆପଣ ଗଛ ଷ୍ଟ୍ରେଟ୍ ବଢ଼େଇବାକୁ ପଡ଼ିବ।
ଆଚ୍ଛା, ମାନେ ଇଏ ଗଛ ବଡ଼ ଗଛ ହବ?
Time to time ୟାକୁ ବି pruning ଦରକାର। ହଁ, ଏବେ ବଡ଼ ଗଛ ହେବ, ଇଏ ବହୁତ ବଡ଼ ଗଛ ହେବ।
ଆଜ୍ଞା, ତେବେ ସବୁଠୁ ବଡ଼ ଜିନିଷ ହେଉଛି ମାର୍କେଟିଂ, କାହିଁକିନା ଆପଣ ବହୁତ ବଡ଼ ପେସ୍ରେ କରୁଛନ୍ତି ଚାଷ, ତେଣୁ ମାର୍କେଟିଂ କେମିତି କ'ଣ କରିବେ ବା ୟା ବାବଦରେ କ'ଣ ଭାବିଛନ୍ତି?
ଲେମ୍ବୁ ଚାଷରେ ମାର୍କେଟିଂରେ କିଛି ଅସୁବିଧା ହେବା କଥା ନୁହଁ, କାହିଁକିନା ଆପଣ ଦେଖନ୍ତୁ, ସବୁ ଘରେ, ଆପଣ ହଉ ଆମେ ହଉ, ସମସ୍ତଙ୍କ ଘରେ ଡେଲି ଲେମ୍ବୁ ହିଁ ଦରକାର। ଆଟଲିଷ୍ଟ ଆମକୁ ଗୋଟେ ଲେମ୍ବୁ ଖାଇବା ଦରକାର। କାହିଁକି ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଲେମ୍ବୁର ବହୁତ ବେନିଫିଟ୍ ଅଛି। ତେଣୁ ଲେମ୍ବୁର କନଜମ୍ପସନ୍ ବି ବହୁତ ଅଧିକା ଅଛି। ଆଉ ଗୋଟେ ବର୍ଷ ଯଦି ଆପଣ ଗଛଟା ଗୋଟେ ଫୁଲ୍ ଗ୍ରୋନ୍ ହେଇଗଲା ପରେ ଗଛଟା ପାଖାପାଖି 1000ଟା ଲେମ୍ବୁ ଦେବ ଆପଣଙ୍କୁ।
ମାନେ 1000 ଲେମ୍ବୁ ଯେଉଁ କହିଲେ, ସେଇଟା ଗୋଟେ ବର୍ଷ କଥା କହୁଛନ୍ତି?
ଗୋଟେ ବର୍ଷରେ।
ଗୋଟେ ବର୍ଷରେ?
ଗୋଟେ ବର୍ଷରେ ଆପଣଙ୍କର ସେଇଟା ଫଳି ଚାଲେ। ଏଇଟା 12 ମାସ ଲେମ୍ବୁ ତ, ତେଣୁ ଏଇଟା ଫଳି ବର୍ଷରେ ଦୁଇଥର ଆସିବ।
12 ମାସ ଯାକ ସେଥିରେ ଫଳ ଥିବ।
ଆପଣ ତାକୁ ବର୍ଷରେ ଦୁଇଥର ଆପଣ କରିପାରିବେ। ଦୁଇଥର ତାକୁ ପ୍ଲକିଂ କରିକି ଆପଣ ବିକିପାରିବେ ବଜାରରେ। ଯେଉଁ ସମୟରେ ଯେଉଁ ପ୍ରାଇସ୍ ଥିବ, ସମୟରେ ଟିକେ ଅଧିକା ଥାଏ ପ୍ରାଇସ୍, ବାକି ସମୟରେ ବି ଆପଣ ଲେମ୍ବୁର କିଛି ଅସୁବିଧା ନାହିଁ। ଲେମ୍ବୁର ଚାହିଦା ଲୋକାଲ୍ ମାର୍କେଟରେ ହିଁ ଅଛି।
ତେବେ ଆପଣ ମଝିରେ ଗୋଟେ କଥା କହିଥିଲେ କି ଯେଉଁ ସଁବାଳୁଆ ପୋକ ବିଶେଷ କରି ସେ ବର୍ଷା ଦିନେ ଦେଖାଦିଏ, ତ ସେ ସମୟରେ ଆପଣ କେଉଁ ପ୍ରକାର ମେଡ଼ିସିନ ସ୍ପ୍ରେ କରନ୍ତି ବା କେତେ ଦିନ ଅନ୍ତରରେ ଥରେ ଥରେ ମେଡ଼ିସିନ ସ୍ପ୍ରେ କରିବା ପାଇଁ ପଡ଼େ?
ବେସିକାଲି ଯଦି କମ୍ ମାତ୍ରାରେ ସାଁବାଳୁଆ ଲାଗିଥିବେ ଛୋଟ ଅବସ୍ଥାରେ, ତାଙ୍କର ଛୋଟ ଛୋଟ ସବୁ ଦେଖିବେ ପତ୍ର, ଆପଣ ସବୁଦିନ ଇନ୍ସପେକ୍ଟ କରିବାକୁ ପଡ଼ିବ ଗଛକୁ। ସବୁଦିନ ଦେଖିବାକୁ ଗୋଟେ ଗଛ ଦେହରେ ଛୋଟ ଛୋଟ ସାଁବାଳୁଆ ପ୍ରଥମେ ଜନ୍ମ ହେଇଥିବେ, ପତ୍ର ଦେହରେ ଲାଗିଥିବେ, ସେଇଟାକୁ ପତ୍ରକୁ ଖାଇଦିଅନ୍ତି ସେମାନେ ବେସିକାଲି। ତ ଗଛ ଅଗଟାକୁ ଖାଇ ଦେଇଯିବେ, ତ ଯେତିକି ତାର ଟେଣ୍ଡର ପାର୍ଟସ ଗୁଡ଼ା ଖାଇଦେଲେ ଗଛ ଗ୍ରୋଥ୍ ହେଇପାରିବନି। ତେଣୁ ସେଇ ଯେଉଁ ସମୟରେ ଯଦି ଆପଣ ନିମ୍ ଅଏଲ୍ ସ୍ପ୍ରେ କରିବେ, ସେଟା ବି କଣ୍ଟ୍ରୋଲ ହେଇଯିବ।
ହଁ ହଁ
ତ ସେଟା ଅର୍ଗାନିକ୍ ୱେରେ ଆପଣ ନିମ୍ ଅଏଲ୍ ଦେଇକି କଣ୍ଟ୍ରୋଲ କରିପାରିବେ। ଯଦି ଏକ୍ସେସିଭ୍ ଲାଗୁଛି, ତାହେଲେ କେସ୍ ଟୁ କେସ୍ ସମୟ ସମୟ ଅନୁସାରେ ଆପଣଙ୍କୁ ଆମକୁ ସାଇପରମେଥ୍ରିନ୍ ପ୍ଲସ୍ କ୍ଲୋରୋପାଇରିଫସ୍ ଯେଟା କମ୍ବୋ, ସେଟା ସ୍ପ୍ରେ ମାରିଦେଲେ ସେ ମରିଯିବ।
ଆଉ ଏବେ 15 ଦିନ ଇଣ୍ଟରଭାଲରେ କଲେ ଗଛ ବହୁତ ସୁସ୍ଥ ଭାବରେ ବଢ଼ିଯିବ।
ଠିକ୍ ଅଛି, ବହୁତ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ ଆମ ଦର୍ଶକମାନଙ୍କୁ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଇ ଫାର୍ମିଂ ଓଡ଼ିଶା ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଏ କାମରେ ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଲେମ୍ବୁ ଚାଷ ବିଷୟରେ କିଛି ଉଣା ଅଧିକ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।